Hello dear students, welcome to Study LTU. Study LTU ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍ର କ୍ଲାସ୍ ଏବଂ ଟ୍ରାନ୍ସଲେସନ୍ କ୍ଲାସ୍ରେ ଆଜି ଆମେ ପୂର୍ବ ଭଳି ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। କମେଣ୍ଟ ବକ୍ସରେ ଗୋଟେ ସୁଇଟ୍ କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଜିର କ୍ଲାସ୍ ନମ୍ବର କେତେ ଦେଖନ୍ତୁ, 24 ନମ୍ବର କ୍ଲାସ୍। ଅର୍ଥାତ୍ ଆମେ ଏହା ପୂର୍ବରୁ 23ଟି କ୍ଲାସ୍ ଆଲୋଚନା କରିସାରିଛେ ବା 23ଟି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ସେସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ। ପିଲାମାନେ, ଆମେମାନେ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଯାହା ବି ରହିଛି ଇଣ୍ଟ୍ରୋଡକ୍ସନ୍ ଦେଖିନିଅନ୍ତୁ। Use of only, every one and any one. ତ ଆମେ ଏଠାରେ କ'ଣ ବ୍ୟବହାର କରିଛନ୍ତି? ଓନ୍ଲି ଏବଂ ଏଭ୍ରି ୱାନ୍ କିମ୍ବା ଆମର ଏନି ୱାନ୍, ଏସବୁ ୱାର୍ଡ଼ ଗୁଡ଼ିକୁ ଆମେ ସେଣ୍ଟେନ୍ସ ଆକାରରେ ଲେଖିଛେ। ପ୍ରଥମ ସେଣ୍ଟେନ୍ସକୁ ଦେଖି ନିଅନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ରହିଛି, ମୁଁ ମୋର ବାପାଙ୍କର ଏକମାତ୍ର ପୁଅ। ମୁଁ ମୋର ବାପାଙ୍କର ଏକମାତ୍ର ପୁଅ। ଏହାକୁ ଇଂଲିଶରେ କେମିତି କହିବା? I am the only son, I am the only son of my father. ଏଠି ଦେଖ, ଓନ୍ଲି ଆମେ ୟୁଜ୍ କଲେ ନା? ସେକେଣ୍ଡ ସେଣ୍ଟେନ୍ସକୁ ପିଲେ ଭଲ ଭାବରେ ଲକ୍ଷ୍ୟ କର, କ'ଣ ଲେଖାଯାଇଛି? ତାହା କେବଳ ଗୋଟିଏ ମାତ୍ର ଦୃଷ୍ଟାନ୍ତ। ଦୃଷ୍ଟାନ୍ତର ଅର୍ଥ ହେଉଛି କ'ଣ? ଆମେ ଦୃଷ୍ଟାନ୍ତ କହିପାରିବା କିମ୍ବା ଓଡ଼ିଆରେ କହିବା ଉଦାହରଣ। ଓକେ, ତାହା କେବଳ ଗୋଟିଏ ମାତ୍ର ଉଦାହରଣ ମଧ୍ୟ ଆମେ ଏମିତି ଓଡ଼ିଆଟା କହିପାରିବା। ଏହାକୁ ଇଂଲିଶରେ କହିଲେ କ'ଣ ହେବ? That is the only example. କ'ଣ କହିବା? That is the only example. ବାକ୍ୟକୁ ପିଲେ ଭଲ ଭାବରେ ଲକ୍ଷ୍ୟ କରିବା, କ'ଣ ଦେଇଛି? ସେ କେବଳ ଗତକାଲି ଏଠାକୁ ଆସିଥିଲେ। ସେ ବ୍ୟକ୍ତି ଜଣକ କେବଳ ଗତକାଲି ହିଁ ଏଠାକୁ ଆସିଥିଲେ। ଏହାକୁ ଇଂଲିଶରେ କେମିତି କହିପାରିବା? He came here. କ'ଣ କହିବା ପିଲେ? He came here only yesterday. He came here only yesterday ମାନେ ଗତକାଲି ହିଁ କେବଳ ସିଏ ଆସିଥିଲେ। ତାହା ଥିଲା ମୋର ଏକମାତ୍ର ଆଶା। ତାହା ଥିଲା ମୋର ଏକମାତ୍ର ଆଶା। ଏହାକୁ ଏମିତି ଆମେ ଇଂଲିଶରେ କହିପାରିବା ପିଲେ, That was my only hope. କ'ଣ କହିବା? That was my only hope. ତାହା ଥିଲା ମୋର ଏକମାତ୍ର ଆଶା। ନେକ୍ସଟ ଦେଖ, ମୁଁ କେବଳ ବୁଝିପାରୁନାହିଁ ଯେ ସେ କେମିତି ପାସ୍ କଲା। ଯଦି କୌଣସି ପିଲା ଭଲ ପାଠ ପଢ଼ୁନଥିଲେ, କିନ୍ତୁ ସେ ଭଲ ମାର୍କ ରଖି ପାସ୍ କରିଗଲେ, ଆମକୁ ସକ୍ ଲାଗେ ନା ନାହିଁ? ଆମକୁ ଆଶ୍ଚର୍ଯ୍ୟ ଲାଗେ। ତ ଏହାକୁ ଆମେ ଇଂଲିଶରେ କେମିତି କହିପାରିବା? ଦେଖ ଭଲ ଭାବରେ କ'ଣ ଲେଖାଯାଏ। I only don't understood. ମୁଁ କେବଳ ବୁଝିପାରୁନାହିଁ। ବୁଝିପାରୁନାହିଁ, କ'ଣ ବୁଝିପାରୁନାହିଁ? ହାଉ ହି ପାସ୍ଡ। ସେ କେମିତି ପାସ୍ କଲା, ମାନେ କେମିତି ସେ ଉତ୍ତୀର୍ଣ୍ଣ ହେଲା। ବୁଝିପାରିଲେ? ନେକ୍ସଟ ଦେଖ, ନେକ୍ସଟ ସେଣ୍ଟେନ୍ସ ଦେଖ। ନେକ୍ସଟ ସେଣ୍ଟେନ୍ସ ଲେଖାଯାଇଛି, ତୁମେ ସେଠି ଯାହା କିଛି କର, କେବଳ ମୋ ପାଖକୁ ନ ଆସେ। ନ ଆସେ ନୁହେଁ, ନ ଆସ ମାନେ ଆସ ନାହିଁ। ତୁମେ ସେଠି ଯାହା କିଛି ବି କରିପାର, କିନ୍ତୁ ମୋ ପାଖକୁ କେବେ ଆସ ନାହିଁ। ଏହାକୁ ଇଂଲିଶରେ କେମିତି କହିବା? You may do anything there. କ'ଣ କହିବା ପିଲେ? You may do anything there. ତୁମେ ସେଠାରେ ସବୁ କିଛି କରିପାର ବା ଯାହା କିଛି କରିପାର। Only don't come to me, ମାନେ ମୋ ପାଖକୁ ଆସ ନାହିଁ। ନେକ୍ସଟ ଦେଖ, ଜଣେ ଲୋକ ନିଜର ପଡ଼ୋଶୀମାନଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ। ଆପଣମାନେ ମଧ୍ୟ ଏହାକୁ ଭଲ ଭାବରେ ମନେ ରଖିବା ଉଚିତ ଯେ ଆମର ଗୋଟେ ବ୍ୟବହାର ରହିବା ଦରକାର। ଯେଉଁ ପଡ଼ୋଶୀମାନେ ରହିଛନ୍ତି, ତାଙ୍କ ସହିତ ଗୁଡ୍ ବିହେଭିଅର୍ ବା ଭଲ ବିହେଭିଅର୍ ରହିବା ଆବଶ୍ୟକ। ତ ଏହାକୁ ଆମେ କେମିତି ଇଂଲିଶରେ କହିପାରିବା ଦେଖିନିଅନ୍ତୁ। One should behave well. ତା ମାନେ କ'ଣ ପିଲେ? One should behave well ମାନେ ଭଲ ଭାବରେ ବ୍ୟବହାର ଦେଖାଇବା ଉଚିତ ଅଟେ। କାହା ସହିତ? With one's own neighbour. Own neighbour ମାନେ କ'ଣ? ନିଜସ୍ୱ ପଡ଼ୋଶୀ। ନିଜସ୍ୱ ଯେଉଁ ପଡ଼ୋଶୀମାନେ ରହିଲେ ବା ନିଜର ଯେଉଁ ପଡ଼ୋଶୀମାନେ ରହିଲେ, ତାଙ୍କ ସହିତ ଭଲ ବ୍ୟବହାର ରହିବା ଦରକାର ବା ଆମେ କହିପାରିବା ବିହେଭ୍ ୱେଲ୍ କରିବା ଆବଶ୍ୟକ। ନେକ୍ସଟ ଦେଖ ପିଲେ, ପ୍ରତ୍ୟେକ ଲୋକ ନିଜ ସ୍ୱାସ୍ଥ୍ୟ ପ୍ରତି ସଯତ୍ନ ବା ଯତ୍ନବାନ ରହିବା ଉଚିତ। ଆପଣମାନେ ମନେ ରଖନ୍ତୁ, ଏବେ ମଧ୍ୟ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଛି। ସମସ୍ତେ, ସବୁ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ ବୋଲି ଗୋଟେ ଆମେ କହିପାରିବା ଗୋଟେ ଭଲ ଅଭ୍ୟାସ। ତ ଏହାକୁ ଆମେ କେମିତି କହିପାରିବା ଇଂରାଜୀରେ ଦେଖିନିଅନ୍ତୁ। ଏଭ୍ରି ୱାନ୍, ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ବା ସବୁ ଲୋକ। Should be careful, should be careful ମାନେ କ'ଣ? ଅଧିକ ଯତ୍ନବାନ ହେବା ଉଚିତ ଅଟେ। ଏବାଉଟ୍ his own health ମାନେ ନିଜସ୍ୱ ବା ନିଜର ହେଲ୍ଥ କଣ୍ଡିସନ୍ କେମିତି ଗୁଡ୍ ରହିବ, ବେଟର୍ ରହିବ, ତାକୁ ଆମେ ସବୁବେଳେ ଦେଖି ନେବାକୁ ପଡ଼ିବ। ପରବର୍ତ୍ତୀ ବାକ୍ୟଟିକୁ ଭଲ ଭାବରେ ପିଲେ ଲକ୍ଷ୍ୟ କରନ୍ତୁ, କ'ଣ ଲେଖାଯାଇଛି? ଯେ କେହି ଲୋକ ବିଶ୍ରାମ ସମୟରେ ଏହା କରିଦେଇ ପାରିବ। ମାନେ ଏଇ ଯେଉଁ କାର୍ଯ୍ୟଟି କୁହାଯାଉଛି କରିବା ପାଇଁ ଯେ ଏ କାମଟି କର ବୋଲି, ଆପଣମାନେ ଯେତେବେଳେ ବିଶ୍ରାମ ସମୟ ପାଉଛନ୍ତି, ସେହି ସମୟରେ ମଧ୍ୟ ଏ କାର୍ଯ୍ୟଟି କରିପାରିବେ। ତ ଏହାକୁ ଏମିତି ଆମେ କହିପାରିବା, Anyone can do. Anyone can do ମାନେ ଯେକୌଣସି ଲୋକ ଏହାକୁ କରିପାରିବ। ଇଟ୍ ମାନେ ଏହାକୁ, ମାନେ ବୁଝିପାରିଲ ନା? Anyone can do it, ଯେକୌଣସି ଲୋକ ବି ଏହାକୁ କରିପାରିବ। In his leisure time. Leisure time ମାନେ କ'ଣ? ଅବସର ସମୟରେ ବା ଆମର କହିପାରିବା ବିଶ୍ରାମ ନେବା ସମୟରେ ବା ଯେତେବେଳେ ସେ ଫ୍ରି ଟାଇମ୍ ପାଉଛି। ଆଉ ଥରେ ରିପିଟ୍ କରିନେବା ଓଡ଼ିଆ ଏବଂ ଇଂଲିଶକୁ। ଯେ କେହି ଲୋକ ବିଶ୍ରାମ ସମୟରେ ବା ଅବସର ସମୟରେ ଏହା କରିଦେଇପାରିବ। ଏହାକୁ ଇଂଲିଶରେ କେମିତି କହିଲେ? Anyone can do it in his leisure hour. ଆଉ ଯଦି ଝିଅଟିଏ ହେଇଥିବ, ତା ବିଷୟରେ ଯଦି କହୁଛେ, his hour କହିବାନି, his laser hour କହିବାନି, ହର୍ ଲିଜର ଆୱାର ବୋଲି କହିପାରିବା।
ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ହଁ, ପ୍ରତିଦିନ ଏଇଭଳି ଭାବରେ ଯଦି ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଅଷ୍ଟମ, ନବମ, ଦଶମ, ତା ସହିତ +2 ଫାର୍ଷ୍ଟ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରୁଥିବେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।